ବୋଲବମ। Hello guys, welcome back to new blog. ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସମୟ ହେଇଗଲାଣି 9ଟା। ଆଉ ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ପ୍ରାୟ ରାତିରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ୁନି। ଆଉ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତେଣୁ କୁମ୍ଭ ଭାଇକି ଫୋନ୍ କରିଥିଲି। କୁମ୍ଭ ଭାଇ ବର୍ତ୍ତମାନ ଆସୁଛନ୍ତି ଗାଧୋଇ ପାଧେଇକି, ଆଉ ମୁଁ ମଧ୍ୟ ଗାଧୋଇ ପଡ଼େ, ଯିବା ପ୍ରଭୁ ଶିବଙ୍କ ଦର୍ଶନ କରିକି ଆସିବା। ମୁଁ ମନରେ ମାନସିକ କରିଥିଲି କାଉଡି ଭାର ନେଇଯିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନଙ୍କ ଡୋରି ଲାଗିଲା ନାହିଁ ଆଉ ଯାଇପାରିଲିନି। କାରଣ ମୋ ସାନାବାପାଙ୍କର ପୁଅର ଗୋଟେ ପୁଅଟେ ହେଇଛି, ପ୍ରାୟ 14-15 ଦିନ ହେଇଗଲା, ତେଣୁ ସେଇଥିପାଇଁ ଯାଇପାରିଲିନି। କିଛି ଦୁଃଖ ନାହିଁ ମନରେ। ଆଜି ସୋମବାର ଯଦି ଭଗବାନ ଦର୍ଶନ କରି ସବୁ ନିଜର ଦୁଃଖ ସବୁ ଜଣେଇଦେବା। ଆଉ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି। ଦେଖ ତ ବର୍ଷା ହେଉଛି ଆଉ ମୁଁ ଛତା ଫତା ନେଇକି ଯାଉଛି। ତ ଚାଲନ୍ତୁ ଯିବା। ଏଠି ଆମର କୁମ୍ଭ ଭାଇ ମଧ୍ୟ ରେଡ଼ି ହେଇଯାଇଛନ୍ତି ରେନିକୋଟ୍ ପିନ୍ଧି, କାରଣ ବର୍ଷା ହେଉଛି। ଭାଇଟେ ଦେଖିଲ ଏଠି କେଉଁ ଦୁନିଆରେ ଆସିଲ ବନ୍ଧୁ। ତ ଚାଲନ୍ତୁ ଯିବା, ପ୍ରଭୁ ଶିବଙ୍କ ଦର୍ଶନ କରିକି ଆସିବା। ଭାଇ ଆମର ଗାଧେଇ ଆସୁଛି, ଗୋଡ଼ରେ ବାଜିଲା କି? ଓହୋ, ଆରାମସେ ଆରାମସେ ଆରାମସେ, କିଛି ନାହିଁ, ଚାଲ ଆରାମସେ ଚାଲ, ପ୍ରଭୁଙ୍କ ନାମ ନେଇ ଚାଲ, ସବୁ ଠିକ୍ ହେଇଯିବ। ଚାଲନ୍ତୁ ଗାଈ ଯିବା, ବର୍ଷା ଟିକେ ଟିକେ ହେଉଛି। ଆଉ ବର୍ତ୍ତମାନ ଗାଡ଼ି ନେଇକି ଆସୁଛନ୍ତି, ଚାଲନ୍ତୁ ବସିବା ଏବଂ ଯିବା। କେଉଁ ଦୁନିଆରୁ ଆସିଲ ବନ୍ଧୁ, ହର ହର ଶମ୍ଭୋ। ଏଇଟା ଆମର ଭାଇ ଆମର। ତ ଚାଲନ୍ତୁ ଯିବା। ଇରେ ଭାଇ, ମୋ ଛତା ଏ ହଲିଲା। ଏଇଟା ଟାଟା ହାରିୟର, ମୋ ଡ୍ରିମ୍ ଗାଡ଼ିଟା। ଦେଖନ୍ତୁ, ଏଇଟା ମୋ ଡ୍ରିମ୍ ଗାଡ଼ି। ଯଦି ଭବିଷ୍ୟତରେ ହୁଏ ମୁଁ କିଣିବି ଏଟାକୁ। ଟାଟା ହାରିୟର ବହୁତ ଭଲ ମାଇଲେଜ୍ ଆଉ ସନରୁଫ୍ ବାଲା ମଧ୍ୟ। ଗାଡ଼ିର ରେଟ୍ ହେଉଛି 23 ଲକ୍ଷ। ବୋଲବମ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ। ତୁମ୍ଭେ ଆମର ରେନିକୋଟ୍ ଓହ୍ଲାଉଛନ୍ତି। ତ ଯିବା, ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଦେଖିପାରୁଥିବେ ଗାଡ଼ି ଚାବି। ଆଚ୍ଛା, ବର୍ଷା ତ ହେଉଛି, ଛାଡ଼ୁନାହିଁ। କୋରାପୁଟରେ ରେଗୁଲାର ବର୍ଷା, ସବୁବେଳେ ବର୍ଷା କୋରାପୁଟରେ। ତ ବର୍ଷାରେ ଆସିବାକୁ ପଡ଼ିଲା। ମୋ ଛତା ଧରିବା ବହୁତ କଷ୍ଟ ହେଇଗଲା, ଲାଷ୍ଟରେ ଛତା ବନ୍ଦ କରିଦେଲି। ବାପରେ, ମୋ ଦେହ ଥରୁଛି ପୁରା। ଆଜି ଆମ ଦୁର୍ଭାଗ୍ୟ ନାହିଁ, ଭଗବାନ ଡୋରି ଲାଗିଲାନି ଆଉ କାଉଟି ଭାର ନେଇକି ଆସିଲେନି। ଏ ଭାଇ, ଏ ଛତା ସମ୍ଭାଳିବନି। ଦେଖିପାରୁଥିବେ ଆମ ପ୍ରଭୁଙ୍କ ମନ୍ଦିର ପାଖରେ ପହଞ୍ଚିଲୁଣୁ।
ଡରି ଲାଗିଛି ନା।
ଇଏ ଏଠି ଓହ୍ଲେଇବା, ଚାଲନ୍ତୁ। ଚପଲଟା ଆମେ ଏଇଠି ଓହ୍ଲେଇଥିଲୁ ଚପଲଟା। ତ ଚାଲନ୍ତୁ ଭିତରକୁ ଯିବା, ପ୍ରଭୁଙ୍କ ଦର୍ଶନ କରି ଆସିବା। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟା ହେଇଛି, ଶିବଙ୍କ ମନ୍ଦିର। ହଁ, ବହୁତ ବଢ଼ିଆ ମନ୍ଦିରଟା ହେଇଛି ନାଇଁ?
କି ନାଇଁ ବା।
ହଁ, ସେଇ କଥା ତ ମୁଁ କହୁଥିଲି, ତମେ ତ ଶୁଣିଲନି। ବର୍ଷା ଇଏରେ କେଉଁଠି କିଏ ଆସିଥିବ କ'ଣ? ହଁ, ଗୋଟେ କାମ କର, ତମେ ଯାଅ ଧରିକି ଆସ ନହେଲେ। ଓହୋ, ଏଠି ଦୋକାନଟା ପକେଇଛନ୍ତି ନାଇଁ କି? ଡବଲ ନେଇ ଆସ, ଦୀପ ବିଦ୍ରା ଦେଇଦେବ। ହଁ, ଏଇଠି ଆମର କୁମ୍ଭାଇ ଭୋଗ କିଣୁଛନ୍ତି। ତାପରେ ଯିବା ଭଗବାନଙ୍କୁ ଦର୍ଶନ କରି ଆସିବା। ବର୍ଷା ହେବାରୁ ବାହାରେ ଦୋକାନ ପକାଉଥିଲେ, ବର୍ଷା ହେବାରୁ ଭିତରେ କରୁଛନ୍ତି। ଚେଞ୍ଜ ନାହିଁ।
କହୁଛି ଏବେ ନେଇଥିଲ।
କିଏ କହୁଛି? କିଏ କହୁଛି? ଜାଣିପାରୁନାହାନ୍ତି। ଆଉ
ଜାଣି।
ଏ ଘରେ ତ ବହୁତ ଲୋକ ଏଠି ଆସନ୍ତି ପ୍ରାୟ। ଏଠୁ କୁହାଯାଏ ଯେ ଭଗବାନ ଶିବ ଏଠୁ ଉଇ ହୁଙ୍କାରୁ ବାହାରିଥିଲେ। ଦେଖ କେତେ ସୁନ୍ଦର ଭାବରେ ମନ୍ଦିରଟା ହେଇଛି। ଆଗରୁ ଏଠି ଗୋଟେ କେବଳ ଉଇ ହୁଙ୍କାଟେ ଥିଲା ଆଉ ଲୋକମାନେ ଆସି ପୂଜା କରୁଥିଲେ। ଧୀରେ ଧୀରେ ଏହାର ପରିସର ଚେଞ୍ଜ ହେଇଗଲାଣି। ସୁନ୍ଦର ମନ୍ଦିରଟେ ହେଇଛି। ଆଉ ଦେଖ ଝାଉଁ ଗଛ।
ଲୋକ ମଧ୍ୟ ଆସୁଛନ୍ତି, ବହୁତ ଲୋକ ଏଠି ପାଣି ଭାର ନେଇକି ଆସନ୍ତି ପାଖରେ। ତ ଗାଇସ୍, ଦେଖିପାରୁଥିବେ ଏଠି ଆମର କୁମ୍ଭ ଭାଇ ପୂଜା କରିକି ଆସିଲେ। ଆଉ ବର୍ତ୍ତମାନ ଆମ ପୂଜା ସରିଗଲା। ଆଉ ବହୁତ ଲୋକଙ୍କ ଭିଡ଼ ଦେଖନ୍ତୁ ଧୀରେ ଧୀରେ ହେଲାଣି, ଦେଖିପାରୁଥିବେ। ହଁ, ତ ଚାଲନ୍ତୁ ଟିକେ ପରିକ୍ରମା କରିଦେବା, ତାପରେ ଯିବା। ଏପଟକର ଏରିଆ କେମିତି, ପୁରା ପାହାଡ଼ ଜାଗା ନାଇଁ, ବଢ଼ିଆ ଲାଗୁଛି ନା? ଦେଖିପାରୁଥିବେ ପାହାଡ଼, ଏଟା ଗୋଟେ ପୁରା ଜଙ୍ଗଲଟା ଥିଲା ଆଉ ଶିବ ଏଠି ବାହାରିଥିଲେ ଉଇ ହୁଙ୍କାରୁ, ତ ସେବେଠାରୁ ଏଠି ତାଙ୍କୁ ପୂଜା କରାଯାଉଛି। କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ପୂଜା ହେଇଗଲା, ତ ଚାଲନ୍ତୁ। ଓହୋ, ଆଜି ମନସ୍କାମନା ପୂର୍ଣ୍ଣ ହେଇଗଲା। ଯାହା ହଉ, ଭଗବାନଙ୍କ ଡୋରି ଲାଗିଲା, ଆସିଲେ ଆମେ ଆଉ ନାଇଁ କି। ତ ଚାଲନ୍ତୁ ଏବେ ଯିବା। ବହୁତ ମନକୁ ବହୁତ ଶାନ୍ତି ଲାଗିଲା। ଏଠିକାର ଘର ତ କେତେ ସୁନ୍ଦର, ଉଫ୍, କେତେ ଡିଜାଇନ୍ ହେଇଛି ନା, ୱାଓ, ବଢ଼ିଆ ଡିଜାଇନ୍ ହେଇଛି ନା କି, ସବୁ ମାର୍ବଲ ଲଗା ହେଇଛି। କୁମ୍ଭ ଆମର ଡ୍ରେସ୍ ଚେଞ୍ଜ କରୁଛନ୍ତି, ରେନିକୋଟ୍ ପିନ୍ଧୁଛନ୍ତି। ଆଉ ବର୍ଷା ତ ହେଉଛି, ଛାଡ଼ିନି। ଏଠି ଦେଖୁଥିବେ କେତେ ସୁନ୍ଦର ଡାଳିମ୍ବ ହେଇଛି ସବୁ ଗଛରେ, ଓହ ବଢ଼ିଆ ଲାଗୁଛି। ଏବେ ଆମେ ଚାଲିଲୁ ରୁମ୍କୁ, ତ ଚାଲନ୍ତୁ ଯିବା। ବୋଲବମ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ମାର୍କେଟରେ ରହିଯାଇଛୁ। ଭାଇ ତାଙ୍କର କ'ଣ ଗ୍ରୋସରୀ ସାମାନ ଆଣିବାକୁ ଯାଇଛନ୍ତି ଭିତରକୁ। ବର୍ତ୍ତମାନ କୁମ୍ଭ ଭାଇ ଆମର ଏଠି ଗ୍ରୋସରୀ ସାମାନ ନେଉଛନ୍ତି। ଆମେ ଦୋକାନରେ ବର୍ତ୍ତମାନ ଅଛୁ। ବହୁତ ଜୋର ବର୍ଷା ହେଉଛି, ବର୍ଷା ତ ଛାଡ଼ିନି। ମନ୍ଦିର ଆସି ବର୍ତ୍ତମାନ ଦେଖନ୍ତୁ କେତେ ଓଦା ହେଇଛି ପୁରା ମୁଁ। ଏଇଟା ଭାଇଙ୍କ ଦୋକାନ, ପ୍ରାୟ ଏଠି ଗ୍ରୋସରୀ ସାମାନ ସବୁ ଯାଏ, ଦେଖିପାରୁଥିବେ। ଏଠି କୁମ୍ଭ ଆମର ସାମାନ ନେବାରେ ବ୍ୟସ୍ତ। ସେଟା ଭଜା ହେଇଛି ନା କଞ୍ଚାଟା?
ଭଜା ଭଜା।
ଭଜାଟା 100 ଟଙ୍କା, ସେଟା 80 ଟଙ୍କା ଅଛି ଆଉ ନା?
ଅଧା କେଜି ନେଇଯିବ?
ହଁ, ଅଧା କେଜି ନେଇଛି, ହେଇଯିବ।
ଦେଇଦେବ। ଗହମ ପକେଇବା ନା? ଗହମ।
ସେଟା ଗହମଟା ନେଇଯିବ, ନେବ, ତାକୁ ଭାଜିବାକୁ ପଡ଼ିବ।
ଆଉ
ନଟିଆ ଚୁଡ଼ା।
ହଁ, ଚୁଡ଼ା, ତାପରେ
ହଁ,
ତାପରେ କ'ଣ?
ଚୁଡ଼ା, କାଜୁ ଆଉ ପିସ୍ତା।
ଗହମ ଧଲି।
ଆଚ୍ଛା,
ତାପରେ ମିଶିକି ନେବା।
ଆଉ ଯେଉଁ ଇଏ ବିସ୍କୁଟ୍ ନେଇଯାଅ।
ନଟିଆ ସେଠୁ ଇଏ ମିଶ୍ରି ଟିକେ
କ'ଣ ମିଶ୍ରି ଏଠି ରହିବ ପଚାର ନା?
ଏଠି ନାହିଁ ପରା।
ମିଶ୍ରି ନାହିଁ, ଆଉ ଗଲା ନେଇଯାଅ ସେଇଠି।
ଏଇ ମୋର ପୁତୁରା।
ତମ ନିଜ ପୁତୁରା?
ସେମ୍ ଫେସ୍ ହେଲା।
ତମ ପୁତୁରା?
ହୁଁ।
ହଁ, କିଏ କିଏ ତମ ପୁତୁରା ହେଇଯାଉଛି, ମୁଁ ସେଇଟା ଭାବୁଛି।
ଗୁଜୁରାତି ଗୋଟେ ଗୁଜୁରାତି ଛତୁଆରେ ପକେଇବେ, ବଢ଼ିଆ ସ୍ମେଲ୍ ହବ।
ଇଲାଇଚି ପକେଇଲେ ବଢ଼ିଆ ନା? ଗାଇସ୍, ଫାଇନାଲି କୁମ୍ଭ ମୋତେ ଛାଡ଼ିକି ରୁମ୍କୁ ଗଲେ। ଦେଖିପାରୁଥିବେ ଏମିତି ବର୍ଷା ହେଉଛି, ଆଉ ବର୍ଷାରେ ମୁଁ ଭିଡ଼ିଓ ବନାଉଛି। କୋରାପୁଟ ତ ବର୍ଷା ଛାଡ଼ୁନି, ସବୁବେଳେ ବର୍ଷା। ତ ବହୁତ ଖୁସି ଲାଗିଲା, ମନକୁ ଶାନ୍ତି ଲାଗିଲା, ଯାହା ମନ୍ଦିରରୁ ଆସିଲେ ଭଗବାନ ଦର୍ଶନ କରିକି। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳଜନନୀ, ବାଏ, ହର ହର ମହାଦେବ, ଘର ଘର ମହାଦେବ।